I am so sorry I am so sorry. ଆଉ thank you I, ମତେ ବୁଝିଥିବାରୁ, ମତେ କ୍ଷମା କରିଥିବାରୁ।
ତତେ କିଏ କହିଲା ମୁଁ ତତେ କ୍ଷମା କରିଦେଲି ବୋଲି? ଭୁଲ କରିଥିଲେ ମୁଁ ତତେ କ୍ଷମା କରିଦେଇଥାନ୍ତି, କିନ୍ତୁ ତୁ ଭୁଲ ନୁହେଁ, ଅପରାଧ କରିଛୁ। ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଦେଖିବାକୁ ଗଲେ
ହ୍ୟାଲୋ ଦର୍ଶକ ବନ୍ଧୁ, ତୋରି ତୋ ପାଇଁ ଆଜି ଏକ ଜବରଦସ୍ତ ଦେଖିବା ପାଇବେ। ଯେତେବେଳେ ରୁହି କହିବ, ଆଈ ମୋତେ ତମେ କ୍ଷମା କରିଦେଇଛ, ସେତେବେଳେ ଜେଜେମା କହିବେ, ତତେ କ୍ଷମା? ତୁ ତ କ୍ଷମାର ପାତ୍ର ନୁହଁ, ତୁ ତ ଯାହା ଭୁଲ କରିଛୁ ଭୁଲ କରିଛୁ, ତୁ ଭୁଲ ତ କରିନୁ, ଅପରାଧ କରିଛୁ, ଯାହା ମୋ ଫ୍ୟାମିଲିକୁ ବିପଦରେ ପକେଇଛୁ। ନା ଆଈ ପ୍ଲିଜ୍, ମୁଁ ଛାଡ଼ିଦେ ଏଥରକ। ନା ନା, ତତେ ସବୁଥର ମୁଁ ତତେ ଛାଡ଼ି ଛାଡ଼ି ଆଜି ମୁଁ ଏଇ ଭୁଲ କରିକି ମୁଁ ବହୁତ ଅସୁବିଧାରେ ପଡ଼ୁଛି, ତତେ ନିଶ୍ଚୟ କରେ। ଏପଟେ ମାଧବୀ କହିବ, ପ୍ଲିଜ୍ ମା ଛାଡ଼ି ଦିଅନ୍ତୁ ନା। ଧମକ ଦେଇକି କହିବ ଜେଜେମା, ତୁ ଚୁପ୍ ରହ ମାଧବୀ, ତୁ ଏ ଘର ବୋହୂ, ତୁ ବୋହୂ ହିସାବରେ ରହ, ଅତି ଇଏ ହନା। ମାଧବୀ କି କେତେବେଳେ କାମିନୀ କହୁଥିବ, ଏପଟେ ଶ୍ରେୟାକୁ ଟାଣି ଟାଣି ଏପଟେ କାମିନୀ ନେଇକି ଯାଉଥିବ। ଏପଟେ ଟାଣି ଟାଣି ନେଇ ଗୋଟେ ରୁମ୍ ଭିତରେ ବନ୍ଦୀ କରିବା ପାଇଁ ଭିତରକୁ ଠେଲିଦେବ ଗୋଟେ ରୁମ୍ ଭିତରକୁ।
ସବୁ ବନ୍ଦ। ଯେ ପର୍ଯ୍ୟନ୍ତ ତୁ ତୋ ଭୁଲ ନ ବୁଝିଛୁ ଆଉ ନ ମାନିଛୁ, ସେ ପର୍ଯ୍ୟନ୍ତ ଏ ପରିବାରର କୌଣସି ଲୋକ ସହିତ ତୋର କିଛି ବି ସମ୍ପର୍କ ନାହିଁ।
ତତେ ସେମିତି ଦରକାର, ତୁ 3 ଦିନ 4 ଦିନ ଭିତରେ ରହିଲେ ତୁ ନିଜ ବୁଦ୍ଧି ଠିକ୍ ଶିଖିବୁ। ତାପରେ ଏମିତି କହିକି ଡୋରଟାକୁ ଭିଡ଼ି ଆଣିଲେ। ଏପଟେ ଶ୍ରେୟା I I ଚିଲଉଥାଏ। ଘର ଲୋକ ସମସ୍ତେ ଦେଖିକି ଖୁସି ହେଉଥାନ୍ତି, ମାଧବୀ ଖାଲି ଇଏ ହେଉଥାଏ, ସମସ୍ତେ ଦେଖିକି। ଆଚ୍ଛା ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ପସନ୍ଦ ହୋଇଛି ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।